ହ୍ୟାଲୋ ହ୍ୟାଲୋ ପପୁ।
ଆବେ ତୁ କୋଉଠି?
ସାଙ୍ଗ, ମୁଁ ବହୁତ ଅସୁବିଧାରେ ପଡ଼ିଛି, ତୁ ସମ୍ବଲପୁର ଜଲ୍ଦି ଆ।
ବେ, ସମ୍ବଲପୁର ନା ବେ, ମୁଁ ପରା 3 ଦିନ ହେଲାଣି ସମ୍ବଲପୁର ଆସିଛି, ଏଇଠି ସମ୍ବଲପୁରରେ ଅଛି। ତତେ ମୁଁ ଟ୍ରାଏ କରୁଛି, ତୋର ସୁଇଚ୍ ଅଫ୍ ଅଛି, ମୁଁ କଣ କରିବି?
କ'ଣ କହୁଛୁ ତୁ? ଶୁଣୁ, ମୁଁ ଗୋଟେ ପିସିଓ ତୋତେ ଫୋନ୍ କରୁଛି, ତୁ କୋଉଠି ଅଛୁ କହ, ମୁଁ ସାଙ୍ଗେ ସାଙ୍ଗେ ତୋ ପାଖରେ ପହଞ୍ଚିବି।
ଶୁଣ, ତୁ ଲାଉଡ ସ୍ପିକର କାଟ, କାଟ, କାଟ।
ଲାଉଡ ସ୍ପିକର?
ଆରେ ଡବଲ ଶୁଭୁଛି।
ଆରେ ମୁଁ ଲାଉଡ ସ୍ପିକରରେ କଥା ହଉନି, ମୁଁ ପିସିଓରୁ ଫୋନ୍ କରୁଛି, ପିସିଓରୁ।
ତୋ କଥା ପରା ମତେ ଶୁଭୁଛି, ତୁ ପଦାକୁ ଆସୁନୁ।
ମତେ ବି ତୋ କଥା ଶୁଭୁଛି, ତୁ କୋଉଠି ଅଛୁ କି?
ଏଇ ପାଖରେ ଅଛି, ତୁ କୋଉଠି?
କୋଉ ପାଖରେ? ଆରେ ପପୁ।
ଆରେ ତୁ ଗୋଟେ ହବୁନି ହେଲା।
ଛାଡ଼ କହୁଛି, ପ୍ଲିଜ। ଛାଡ଼।
ମିଲି, ମିଲି, ମିଲି କାହିଁ?
ତମେ କିଏ?
ଇଏ ସ୍ୱାଗତ ଆଜ୍ଞା।
ତମେ ସ୍ୱାଗତ? ଦେଖ ବାବା, ମିଲିକୁ ଋତୁରାଜ ଆମ ପାଖରୁ ଜବରଦସ୍ତ ଗନ୍ ପଏଣ୍ଟ ଛଡ଼େଇକି ନେଇଯାଇଛି।
ବାବା, ତମେ ମୋ ମିଲିକୁ ବଞ୍ଚାଅ ବାବା। ସେ ଖାଲି ଆମ ଝିଅ ନୁହେଁ, ସେ ତମ ସ୍ତ୍ରୀ।
ଆଚ୍ଛା, ଋତୁରାଜ ତାକୁ ନେଇକି ଯାଇଛି କୋଉଠିକି?
ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ ସେ ତାକୁ କୋଉଠିକି ନେଇକି ଯାଇଛି। ଆମେ ବର୍ବାଦ ହେଇଗଲୁ, ଆମେ ଭାସିଗଲୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ମିଲିର କିଛି ହବନି, ମୁଁ ତାକୁ ଆଣିକି ଆସିବି। ଚାଲ ପପୁ, ଚାଲ।
ଛାଡ଼, ଛାଡ଼, ଋତୁରାଜ, ଛାଡ଼ ମତେ। ସବୁ ଦୋଷ ମୋର। ମୁଁ ଯଦି ମିଲିକୁ ଋତୁରାଜର ଉଦ୍ଦେଶ୍ୟ ବିଷୟରେ କହିଦେଇଥାନ୍ତି, ଆଜି ଏତେ ବଡ଼ ଭୁଲ ହେଇନଥାନ୍ତା।
ଶୁଣ, ଭୁଲ ଠିକ କଥା ଚିନ୍ତା କରିବା ଲାଗି ବର୍ତ୍ତମାନ ଆଉ ବେଳ ନାହିଁ, ବର୍ତ୍ତମାନ କାମ କରିବାର ବେଳ। ଯାହା ହଉ ଭଲ ହେଲା ତମେ ଆଗରୁ କଥାଟା ମୁଁ କହିଦେଲ। ଏଇ ଏଣିକି ଯାହା କରିବା କଥା ତୁ କର।
ମୁଁ ଯାହା କରିବି ସେଟା ତ ଋତୁରାଜ ତାର ସ୍ୱପ୍ନରେ ବି ଭାବିନଥିବ। ହେଲେ ମିଲିକୁ ନେଇକି ସେ କୋଉଠି ରଖିଛି ସେଇଟା ହିଁ ଜାଣିବା ଦରକାର।
ଛାଡ଼ ମତେ ପ୍ଲିଜ, ଛାଡ଼ ପ୍ଲିଜ। ମତେ ଏଠି କାହିଁ ଆଣିଛ? ଛାଡ଼, ଛାଡ଼ ପ୍ଲିଜ, ଛାଡ଼ ପ୍ଲିଜ।
ଶୁଣ, ସେ ଟୋକା ଯଦି ଆଖପାଖରେ ଦେଖାଯାଏ ନା, ତାକୁ ଖଣ୍ଡାରେ ଟିକ୍ ଟିକ୍ କରିଦବ।
ଛାଡ଼ ପ୍ଲିଜ। ମତେ କୁଆଡ଼େ ନେଇକି ଯାଉଛ? ପ୍ଲିଜ ମତେ ଛାଡ଼, ପ୍ଲିଜ, କୁଆଡ଼େ ନଉଛ?
ରମା, ତୁ କୋଉଠି?
କାହିଁକି, କଣ ହେଲା କି?
ଶୀଘ୍ର ଗୋଟେ ପଣ୍ଡିତକୁ ନେଇକି ଆ, ବେଳ ଗଡ଼ି ଯାଉଛି।
କୋଉଠିକି ଯିବି?
ବୁଝିପାରିଲୁ ତ? କିଛି ଭୁଲ ଯେମିତି ନ ହୁଏ।
ହଁ, ରୋମା ଆଉ କେବେ ବି ଭୁଲ କରିବନି ଋତୁରାଜ।
କାନ ବନ୍ଦ କର। ଆରେ ତୁ ତ ଖୁସି ହେବା କଥା କି ତୋ ବାହାଘର ମୋ ସହିତ ହଉଛି।
ହେ ଠାକୁରେ, ମୋର ଗୋଟିଏ ବୋଲି ଝିଅ, ତା ଜୀବନ ଆଜି ସଙ୍କଟାପନ୍ନ, ତାକୁ ତମେ ବଞ୍ଚାଅ ପ୍ରଭୁ। ମୋ ଝିଅ ଜ୍ୱାଇଁକୁ ସାହା ହୁଅ।
ଓಂ ଯା କୁନ୍ଦେନ୍ଦୁ କୁସୁଧା ତୁଷାର ହାଳ ଧବଳା, ଯା ଶ୍ୱେତ ପଦ୍ମାସନା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଭାଇ ତୁ ଇଏ କଣ ଗୋଟେ ବ୍ରାହ୍ମଣ ଲୋକ ମୁଁ ବାଡ଼ଉଛ ମତେ, ଅବାଗିଆ ଭଳିଆ କାମ କରୁଛ ସବୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ଅଞ୍ଚଳ ପୁତ୍ର ପବନ ସୁତ ଅତୁଳିତ ବଳଧାମା।
ଏତେ ଡେରି କାଇଁ ହେଲା? ଆଁ? ପଣ୍ଡିତ କାଇଁ? ଏ ଟୋକା କି?
ପଣ୍ଡିତେ ବାହାରକୁ ଯାଇଛନ୍ତି। ଇଏ ତାଙ୍କର ଚେଲା ବାଧ୍ୟ ହେଇ ନେଇ ଆସିଛି।
ଜୟ ହୋ ମହାରାଜ ଋତୁରାଜଙ୍କୁ ଇଏ ପଣ୍ଡିତର ଅଭିନନ୍ଦନ ହେଲା। ଓಂ ପୃଥିବୀୟାନି ଜାନି ତୀର୍ଥାନି ତାନି ତୀର୍ଥାନି।
କଥା କମ କାମ ବେଶୀ, ବୁଝିଲୁ?
ସେମିତି ବି ସମୟ ଗଡ଼ି ଯାଉଛି, ଶୀଘ୍ର ବାହାଘର କର।
ବାଃ, ପଣ୍ଡିତ ଆସିଗଲେଣି ମାନେ ଆଉ କିଛି ଡରିବାର ନାହିଁ। ନଥିଙ୍ଗ ଟୁ ବି ଟେନ୍ସ। କାମ ହବ ସଟାସଟ, ବାହାଘର ହବ ଫଟାଫଟ। ଓଂ ପୀଠ ମଙ୍ଗଳନ କୁର୍ଯ୍ୟାତ୍। ଓଂ ଭବସ୍ତୁ ଉଠସ୍ତୁ, ଭବସ୍ତୁ ଉଠସ୍ତୁ, କରାଟେ କରସ୍ତୁ, ଏ ତୁ ଇତି ନରକାସ୍ତୁ, ଓଂ ହିଲାସ୍ତୁ। ଆଚ୍ଛା, ଇଏ ଝିଅ ନାଁ କ'ଣ?
ଆ ନାଁ ହେଲା ମିଲି।
ହଁ।
ଆଉ ମୋ ନାଁ ହେଲା ଋତୁରାଜ।
ହଁ, ହେଟା ମୁଁ ଜାଣିଛି।
ଜାଣିଛୁ ତ?
ହଁ।
ତାହେଲେ ଜଲ୍ଦି ମନ୍ତ୍ର ପାଠ କର, ଡେରି ହେଇଯାଉଛି।
ତମର କାଣ୍ଡ ଜ୍ଞାନ ନାହିଁ କି? ବରକନ୍ୟାଙ୍କର ବାହାଘର ବେଳେ ଯେତେ ଲେଟ୍ ହବ, ବାହାଘର ସେତେ ମଙ୍ଗଳ। ମୁଁ ଯାହା କହୁଛି ସେଇଆ କୁହ। ଓಂ ତବତେ ଯୁବୟବାମ ଯୁଷ୍ମାକଂ ବ ତୋଇ ଯୁବୟ ଯୁଷ୍ମାସୁ।
ଏ ପଣ୍ଡିତ, ଏଇଟା କଣ ତୋର ପ୍ରଥମ ବାହାଘର ନା ଆଗରୁ କେବେ କରିଛୁ?
ମୋର ଆଜିକି ମିଶେଇକି 1143। ଗଲା କାଲି ପ୍ରଧାନ ଘର କରିଥିଲି 42, ଆଜି 43। କାଇଁ, କଣ ଅସୁବିଧା କି?
ଆଚ୍ଛା।
ହଁ।
ମୁଁ ତ ଏମିତି ମନ୍ତ୍ର ପାଠ କେବେ ଦେଖିନଥିଲି।
ହୟ, ତମେ ଯୋଉଗୁଡ଼ା ଶୁଣୁଛ ଏଗୁଡ଼ା ଶାସ୍ତ୍ର ପୁରାଣ ମନ୍ତ୍ର। ମୋର ଏଗୁଡ଼ା ଭଗବାନ ଡାଇରେକ୍ଟ ଶୂନ୍ୟବାଣୀ କରୁଛନ୍ତି। ମୁଁ କହୁଛି, ମୋ ସାଙ୍ଗରେ କୁହ। ଓଂ ଭୂମିକମ୍ପ ବୋଦା ଝାମ୍ପ, ଓଂ ବିକଳାଙ୍ଗ ବୁମ୍। ଓଂ ଝିଙ୍ଗଲିଙ୍ଗି ଝିଙ୍ଗଲିଙ୍ଗି ଯା, ଓଂ ଟରେ ଟମକା, ମରେ ମକା, ସରେ ସୌକିନି, ନରେ ନମକିନି। ଆଚ୍ଛା, ଗୋଟେ କାମ କର ବାବା, ଇଏ ଚାଉଳ ଟିକେ ଧର, ଇଏ ଫୁଲ ଟିକେ ଧର, ତା ଉପରକୁ ଫିଙ୍ଗ।
ମୋ ସହିତ ତୁ ବେଇମାନି କରୁଛୁ?
କଣ ହେଲା? କଣ ହେଇଛି?
ଆଁ?
କୁହ। ଶୁଣ।
କଣ ହେଇଛି?
ଶୁଣ, ତମେ ଏମିତି ଗୋଟେ ବାହାଘରିଆ ଭଳି କାର୍ଯ୍ୟକ୍ରମରେ ଏମିତି ଅଶାଳୀନ ଶବ୍ଦ ପ୍ରୟୋଗ କରନି, ସବୁ ବିଗିଡ଼ି ଯିବ, ଜାଣିଛ?
ମୁଁ ଅଶାଳୀନ ଭାଷା କହୁଛି?
ମତେ ଛାଡ଼। ଶୁଣ।
ମୁଁ ତତେ ଛାଡ଼ିଦେବି?
ନିଜେ ବଞ୍ଚିଲେ ବାପା।
ଧର ତାକୁ। ମୋ ସହିତ ତୁ ଚିଟିଂ କରିଛୁ, ଋତୁରାଜ ପଣ୍ଡାକୁ ଧୋକା ଦେଇଛୁ ତୁ। ତତେ ଯଦି ଖଣ୍ଡାରେ ନ ହାଣିଛି ତାହେଲେ ମୋ ନାଁ ଋତୁରାଜ ପଣ୍ଡା ନୁହଁ। କିଏ ଅଛ ରେ?
କେହି ନାହାନ୍ତି ଋତୁରାଜ ପଣ୍ଡା।
ଆରେ ମାର ତାକୁ।
Arrest him.
ଧର ତାଙ୍କୁ, ଧର ସମସ୍ତଙ୍କୁ, ଧର ସମସ୍ତଙ୍କୁ।
ଉଠା ତାକୁ। Thank you Swagat babu.
Mummy, daddy.
କିଛି ହେଇନି ତ ମା?
ଡାଡି। ସ୍ୱାଗତ।
ସାତ ଋତୁ ଗଲା ମୋତେ ଛୁଇଁ, ଆଠ ରଙ୍ଗେ ଆକାଶ ସଜେଇ, ଏ କେଉଁ ଗୀତର ଛୁଆଁ ସବୁ ଲାଗେ।